ପରିଚୟ?
ଜଣେ ଯାତ୍ରା ଜଗତର ଜଣେ ବରିଷ୍ଠ ଅଭିନେତା। ମୋ ନାଁ ଗୌରାଙ୍ଗ ସେନାପତି।
ଏବେ କେଉଁ ଅନୁଷ୍ଠାନରେ ଅଛନ୍ତି ଏବଂ ଆପଣଙ୍କର ଆଜିର ଚରିତ୍ର ବିଷୟ?
ଶିବାନୀ ଗଣନାଟ୍ୟରେ ଦୀର୍ଘ 11-12 ବର୍ଷ ହେଲା ରହିଆସିଛି। ଯାତ୍ରା କ୍ୟାରିୟର ମୋର 38 ବର୍ଷ ହେଇଗଲାଣି। ଏମିତି ଆଜିର ନାଟକ ହେଉଛି ରାତି ଲାଗେ ମିଛ ସାଥୀ ଲାଗେ ମିଛ। ଆଉ ଗୋଟେ ବାପ ଚରିତ୍ରରେ ଅଭିନୟ କରୁଛି ଆଉ ଆଜି ହିରୋଇନର ବାପାଟା କରୁଛି ଆଉ।
ଆଜିର ନାଟକର ଗୋଟେ ପ୍ରଥମେ କେତେ ମସିହାରେ ଯାତ୍ରାକୁ ଏଣ୍ଟ୍ରି କରିଥିଲେ?
ଯାତ୍ରା ମୁଁ 1984 ମସିହାରେ, 84।
ପ୍ରଥମେ କେଉଁ କଳାକାର ପାର୍ଟିରେ ଜଏନ୍ କରିଥିଲେ?
ତାରିଣୀ ଗଣନାଟ୍ୟ। ତାରିଣୀ ଗଣନାଟ୍ୟ ହେଉଛି ମୋର ପ୍ରଥମ ପାର୍ଟି, ଯେଉଁ ପାର୍ଟିରେ ମୋର କୋ ଆର୍ଟିଷ୍ଟ ଥିଲେ, ରୁମମେଟ୍ ଥିଲେ। ଆମେ ସବୁ ସେତେବେଳେ ଦୈତାରୀ ପଣ୍ଡା, ବାସୁ ମହାନ୍ତି, ବିବେକ ମହାପାତ୍ର, ମୁଁ, ଆମେ ଗୋଟେ ରୁମମେଟ୍। ଯେଉଁ ନାଟକ ସେଠି ବଡ଼ ପ୍ରଭାବୀ ନାଟକ ଥିଲା ଜିଅନ୍ତା ଶବ, ନାଟ୍ୟକାର ଅନନ୍ତ ଓଝାଙ୍କର ବଳିଷ୍ଠ ଲେଖା। ଆଉ ସେଇ ବହିରେ ଅନନ୍ତ ଓଝା ନାଁ କଲେ, ଦୈତାରୀ ପଣ୍ଡା ନାଁ କଲେ, ତାରିଣୀ ଗଣନାଟ୍ୟ ନାଁ କଲା। ଆମେ ବି ନିଜେ ନିଜେ ଗୋଟେ ଗୋଟେ ଆର୍ଟିଷ୍ଟ ହିସାବରେ ଲୋକଙ୍କ ସାମ୍ନାକୁ ଆସିବାର ସୁଯୋଗ ପାଇଲୁ, ଭଲ ରେପୁଟେସନ୍ ବି ମିଳିଲା।
ଆଗର ଯାତ୍ରା ଆଉ ଏବେ ଯାତ୍ରା ଭିତରେ ଫରକ କ'ଣ ଟିକେ କହିବେ?
ସମୟ ଅନୁସାରେ ସବୁ ତ ଫରକ ଆସିବ। ସବୁର ଟେଷ୍ଟ ନିଶ୍ଚିତ ଭାବରେ ଅଛି। ଢିଙ୍କି କୁଟା ଚୁଡ଼ା ଆଉ ମେସିନ୍ ଚୁଡ଼ା, ମେସିନ୍ରେ କୁଟା ହେଉଥିବା ଚୁଡ଼ା, ସମୟ ଅନୁସାରେ ସବୁ ବଦଳିବ। ଇଏ ଗୋଟେ ଟେଷ୍ଟ ଥିଲେ ସେ ଗୋଟେ ଟେଷ୍ଟ ହେଲେ ପୁରୁଣା ସ୍ମୃତି ସବୁବେଳେ ମଧୁର।
ଲକଡାଉନ ସମୟରେ କଳାକାରଙ୍କର ପରିସ୍ଥିତି ଆଉ କେମିତି କ'ଣ, ତା ବିଷୟରେ ଟିକେ କହିବେ।
କହିହେବନି, ବହୁତ ସମସ୍ୟା ଦେଇ ଗତି କରିଛନ୍ତି ସମସ୍ତେ। ବହୁତ ଦୁଃଖ ଦୈନ୍ୟତା ଭିତରେ ଗତିପଥ ବଦଳି ଯାଇଛି। ଜୀବନର ଗତିପଥ ଅନେକ ଲୋକଙ୍କର ବଦଳି ଯାଇଛି। ଅନେକ ଡ୍ୟାନ୍ସ ପିଲା ମିଲ୍ର କଳା ଅନ୍ଧାର ଧୂଆଁ ଭିତରେ ଘାଣ୍ଟି ହେଉଛନ୍ତି। ଅନେକ ଛୋଟ ଛୋଟ ବ୍ୟବସାୟ କରିଛନ୍ତି, ଇଏ ଲାଇନ୍ ଛାଡ଼ି ଦେଇଛନ୍ତି ବହୁତ ଲୋକ। କେବଳ କିଛି ଆର୍ଟିଷ୍ଟ ଯେଉଁମାନେ କିଛି ହାଇପେଡ଼, ଯେଉଁମାନଙ୍କର ଚଳିବା ଇଏ ଥିଲା, ଦୁଃଖ କଷ୍ଟ ସହିତ ସଂଘର୍ଷ କରି ସେମାନେ ବଞ୍ଚିଛନ୍ତି। ପୁଣି ଆସିକି ସଂସ୍ଥା ଚାଲିଛି, ଚାଲିବ। କାହିଁକିନା ବର୍ତ୍ତମାନ ଆଉ କୌଣସି ମନୋରଞ୍ଜନର ମାଧ୍ୟମ ବଞ୍ଚି ରହିନାହିଁ ଓଡ଼ିଶାରେ, କେବଳ ଯାତ୍ରା ହିଁ ଅଛି। ସିନେମା ନାହିଁ କହିଲେ ମୋତେ ଖରାପ ଭାବିବେ ଲୋକ। ଅଛି, ନଥିଲା ଭଳିଆ। ପାଲା, ଦାସକାଠିଆ ସବୁ ଅଛି, କିନ୍ତୁ ନଥିଲା ଭଳିଆ ଅଛି। କିନ୍ତୁ ଯାତ୍ରା ପୁଣି ଭାଙ୍ଗି ପଡ଼ିଥିବା ଇଏକୁ ଘରକୁ ସଜାଡ଼ିକିରି ପୁଣି ବାହାରିଲେ ତ ଚାଲିଛି, ଲୋକଙ୍କର ଆଦର ଅଛି। ଯଦିଓ ଆଗ ଅପେକ୍ଷା ଟିକେ କମ୍ ଅଛି, କିନ୍ତୁ ସମସ୍ତଙ୍କ ଆଗରେ ଅଛି ଯାତ୍ରା।
ଆମ ଜୟ ଜଗନ୍ନାଥ ଏକ୍ସପ୍ରେସ୍ ଚ୍ୟାନେଲ ବିଷୟରେ ଅଳ୍ପ ଟିକେ କିଛି।
ଆଉ ଯାହା ହଉ, ଏତିକି ସୁଯୋଗ ମୋତେ ଦେଇଛନ୍ତି ଜୟ ଜଗନ୍ନାଥ ଚ୍ୟାନେଲ, ସେଥିପାଇଁ ମୋର କୃତଜ୍ଞତା, ଧନ୍ୟବାଦ।
ଆପଣ ଆମକୁ ବହୁ ସମୟ ଦେଇ ମୂଲ୍ୟ ଦେଇଥିବାରୁ ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ। ନମସ୍କାର।
ଭଗବାନ, ଏଠୁ ଏଇଠା କୁଆଡ଼େ ଗଲା? ଆରେ ଅଜୁ, ସେଟା ମୋ ସର୍ଭିସ ରିଭଲଭର ଖେଳନା ନୁହଁ। ଆରେ ଅଜୁ, ଫୁଟିଲେ ମରିଯିବୁ ତୁ।
ହାତ ଉପରକୁ, ତା ନହେଲେ ଫୁଟାଇବି।
ଏ ଅଜୁ, ଭଲରେ କହୁଛୁ, ବନ୍ଧୁକ ମତେ ଦେଇଦେ। ତା ନହେଲେ ଅନେଇଲୁ, ତୋ ତଣ୍ଟିକି କଣ୍ଟିଆ ମାଛ ଭଳିଆ ଚିପି ଦେବି।
ଏ, ତୁ ଗୋଟେ ଚୋର।
ଅଜୁ।
ତୁ ଚୋର, ମୁଁ ପୋଲିସ।
ଅଜୁ।
ଚାଲ, ଚୋର ପୋଲିସ ଖେଳ ଖେଳିବା। ଏ, ତୁ ଦୌଡ଼, ମୁଁ ତତେ ଗୋଡ଼େଇବି। ଆଗେ ଆଗେ ତୁ, ପଛେ ପଛେ ଗୁଳି। ତୁ ଆଗେ ଆଗେ, ଗୁଳି ତୋ ପଛେ ପଛେ।
ଅଜୁ, ଫୁଟିଯିବ ସିଏ।
ଫୁଟୁ। ତୁ ଗୋଟାଏ ଚୋର, ଗୁଳି ତୋ ମୁଣ୍ଡରେ ବାଜିବା ଦରକାର।
ସାପ, ସାପ। ଶଳା ଦମ ମାରି ସାରିଥିଲେ ମାରିଦେବ। ତ ଶଳା ଏତେ ସାହସ!
ମୋ ସର୍ଭିସ ରିଭଲଭର ନେଇ ମତେ ମାରିବା ପାଇଁ ଧମକ ଦଉଛୁ? ଅନଉଛୁ କଣ?
ଏ ବାବୁ! ତତେ ମାରି ପକେଇଲା ବାବୁ।
ଆରେ, ତୁ ତାକୁ ମାରିଦେବୁ ନା କଣ?
ଏଇଟା ମରିଯିବା ଉଚିତ।
ଦୁଷ୍ମନ୍ତ!
ତମେ ଜାଣିଛ, ମୋରି ସର୍ଭିସ ରିଭଲଭର ମତେ ମାରିଦେବା ପାଇଁ ସେ ଧମକ ଦଉଛି।
ଆରେ, ତାର ବୁଦ୍ଧି ସୁଧି ନାହିଁ ବୋଲି ତୋର କଣ ବୁଦ୍ଧି ସୁଧି ନାହିଁ?
ଓହୋ, ସେ ତମ ନିଜ ପୁଅ ଆଉ ମୁଁ ତମ ସାବତ ପୁଅ। ଏଇଥିପାଇଁ ମମତାର ନିକିତି ତାଠୁ ଟିକେ ବେଶୀ ଢଳି ପଡୁଛି।
ସେଇ ଭଗବାନ ସାକ୍ଷୀ, ତମ ଦୁହିଁଙ୍କ ଭିତରେ ମୁଁ କେବେ ବି ଅନ୍ତର ପାନ୍ତର କରିନି। ଆରେ, ତୋ ବାପାଙ୍କ ମୃତ୍ୟୁ ଶଯ୍ୟାରେ ମୁଁ କଥା ଦେଇଥିଲି, ତମ ଦି ଜଣଙ୍କୁ ସମାନ ଦୃଷ୍ଟିରେ ଦେଖିବି। ମଲା ପର୍ଯ୍ୟନ୍ତ ମୁଁ ମୋ କର୍ତ୍ତବ୍ୟ କରି ଚାଲିଥିବି।
କରୁଛ କରୁଛ କର୍ତ୍ତବ୍ୟ, ଉପରେ ଥାଇ ଆତ୍ମା ଅଶାନ୍ତି ହଉଥିବ। ତମେ କଣ ଭାବିଛ, ଏମିତି ଗଡ଼େଇ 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 ବୟସ ହେଲାଣି, ତମେ ମରିଯିବ, ଆଉ ତମେ ମରିଗଲା ପରେ ସବୁ ସମ୍ପତ୍ତି ହେଇଯିବ ଅଜୁର? ଅଜୁ ହେଇଯିବ କୋଟି କୋଟି ଟଙ୍କା ପ୍ରପର୍ଟିର ମାଲିକ, ଆଉ ମୁଁ ହେବି ତା ପୋଷା କୁକୁର।
କୁକୁର ହବୁ, ବଢିଆ ହବ। ଏଇ ଶୁଣୁ, ଚୋର ଆସିଲେ ତୁ ଜଗିବୁ, ମୁଁ ଭିତରେ ଶାନ୍ତିରେ ଶୋଇବି। ଏ ଗୋଟେ ଦାମିକା ନୂଆ ଚେନ୍ ଆଣି ତୋତେ ଆମ ଦାଣ୍ଡ ଦୁଆର ଖୁଣ୍ଟିରେ ବାନ୍ଧିଦେବି।
ଅଜୁ!
ଏ ମନ ଦୁଃଖ କଲୁ କି? ଶୁଣୁ, ମୁଁ ଯାହା ଖାଇବି ତୋତେ ଦେବି ଯେ।
କଣ କହିଲୁ? ଯାହା ଖାଇବୁ ମତେ ଦବୁ ଯେ? ଶଳା, କଣ ଭାବିଲୁ, ମୁଁ ଏ ଘରେ କୁକୁର? ଏ ଠିକ ଅଛି, ଠିକ ଅଛି। ଏ ଘରେ ମୋ ପରିଚୟ କଣ କି? ମୁଁ ତ ଏ ଘରେ ଗୋଟେ ବାରବୁଲା କୁକୁର।
ଆରେ, ସେ କହିଦେଲା ବୋଲି ତୁ କଣ କୁକୁର ହେଇଗଲୁ? ତୁ ପୁରା ହଉଛୁ ଏ ଘର ବଡ ପୁଅ, ଏଇଟା ହିଁ ତୋର ପରିଚୟ।
ତାହେଲେ ଠିକ ଅଛି, ଆଉ କଥାରେ ନୁହଁ, କାଗଜପତ୍ରରେ ପ୍ରମାଣ କରିଦିଅ। ମୋ ବାପା ଥିଲେ ଏ ଘରେ ଘର ଜୁଆଇଆ, ଆଉ ତମ ସମ୍ପତ୍ତିରେ ମୋ ବାପା ଜମିଦାର। ତେଣୁ ଗୋଟେ ଭଲ ଆଡଭୋକେଟ ଡାକି ଦଉଛି, ଦି ଭାଇଙ୍କ ଭିତରେ ସମାନ ଭାଗରେ ବାଣ୍ଟି ଦିଅ।
ସମୟ ଆସିଲେ ଆପେ ୱିଲ୍ କରିଦେବି, କିନ୍ତୁ ପ୍ରଥମେ ମୁଁ ତୋର ବାହାଘର ସାରିଦେବି।
ବଡ଼ ଆଶ୍ଚର୍ଯ୍ୟ, ମୁଁ ବାରମ୍ବାର ମନା କରୁଛି ମୁଁ ବାହା ହେବିନି ବୋଲି, କଣ ପାଇଁ ଏତେ ବାଧ୍ୟ କରୁଛ?
କାହିଁକି ନା ମୁଁ ଚାହେଁ ପାଇକରାୟ ବଂଶର ଉତ୍ତରାଧିକାରୀ, ଯୋଉଟା କି ଅଜୁ ଦ୍ୱାରା କେବେ ବି ସମ୍ଭବ ନୁହେଁ।
କିଏ କହିଲା ସମ୍ଭବ ନୁହଁ? ତା ଦ୍ୱାରା ସବୁ ସମ୍ଭବ। ତାକୁ ବାହାଘର କରିଦିଅ, ତାରି ସ୍ତ୍ରୀ ଆଇଲେ ତାଠୁ ବୋହୂ ପରସା ଖାଇବ।
ଏ ମୋର ବାହାଘର ହବ? ଏ ବଢିଆ ହବ, ବଢିଆ ହବ। ଏଇ ମୋ କନିଆ କାଇଁ?
ସମୁଦ୍ରରେ ତା ଖୋଜିବୁ।
ହଁ, ତୁ ଭାରି ଚାଲାକ ଆଉ। ସମୁଦ୍ରରେ ବଡ ବଡ ମାଛ ଅଛି, କୁମ୍ଭୀର ଅଛି, ମତେ ଖାଇଯିବେ। ଏଇ ତୋ ବନ୍ଧୁକଟା ଦଉନୁ, ମୁଁ ନେଇକି ଯିବି।
ଚୁପଚାପ ସେଠ। ଆଉ ଥରେ ମୋ ବନ୍ଧୁକକୁ ଛୁଇଁବାକୁ ଚେଷ୍ଟା କଲେ ତତେ ନେଇ ମୁଁ ପାଗଳଖାନାରେ ରଖିଦେବି।
ତୁ ପାଗଳ, ତୁ ଯାଉନୁ ପାଗଳଖାନାରେ ରହିବୁ।
ଆରେ, ବଡ ଭାଇ କଣ ସେମିତି କଥା କହନ୍ତି?
ମୁଁ କଣ ଭୁଲ କହିଲି କି ବୋଉ? ଏ ବୋଉ, ଦେଖୁନୁ ଦେଖୁନୁ, ଏ ଦେଖେ କେମିତି ଏତେ ଏତେ ଆଖି କରି ଅନଉଛି, ମତେ ଡର ଲାଗୁଛି ଲୋ ବୋଉ।
ଶୁଣ ସରସ୍ୱତୀ ମ୍ୟାଡ଼ାମ, ତମ ଏ ପାଗଳା ପୁଅକୁ ବୁଝେଇ ଦିଅ, ମୁଁ ଗୋଟେ ପୋଲିସ ଅଫିସର। ଆଉ ଥରେ ଏମିତି କଲେ ୟାକୁ ନେଇ ମୁଁ ପାଗଳାଖାନାରେ ଭର୍ତ୍ତି କରିଦେବି। ଆଉ ତମେ ମନେ ରଖ, ତମେ ତମ କର୍ତ୍ତବ୍ୟ କରିବା ଯେମିତି କେବେ ବି ଅବହେଳା ନ କର। ଆଉ ଯଦି ଅବହେଳା କର, ତାହେଲେ ପରଶୁରାମ ସାଜି ମାତୃ ହତ୍ୟା କରିବା ପାଇଁ ମୁଁ ଟିକେ ବି କୁଣ୍ଠାବୋଧ କରିବିନି। ଠିକ କଥା। ହଁ, ଶୁଣ, ମୁଁ ଗୋଟେ ଅର୍ଜେଣ୍ଟ କାମରେ ବାହାରକୁ ଯାଉଛି, ମତେ ଜମା ଫୋନ କରି ଡିଷ୍ଟର୍ବ କରିବନି।
କଣ ତୁ ଆଜି ଚାଲିଯିବୁ?
ଆଜି ରହିଲେ କଣ ସବୁ ସମ୍ପତ୍ତି ମୋ ନାଁରେ କରିଦବ?
ଯୋଉଦିନ ତୁ ମା ଶବ୍ଦର ପ୍ରକୃତ ଅର୍ଥ ବୁଝିପାରିବୁ, ତୁ ନ ମାଗିଲେ ବି ଆପେ ଆପେ ତୁ ସବୁ କିଛି ପାଇଯିବୁ।
କଣ କହିଲ? ମା? ସେ ମା ଶବ୍ଦଟା ମୋ ପାଇଁ ଗୋଟେ ମିଛ ପ୍ରହଳିକା। ଗୋଟାଏ ମା ଜନ୍ମ କରିଦେଇ ଛାଡ଼ି ଚାଲିଗଲା, ଆଉ ଗୋଟେ ମା, ମା ତ ନୁହଁ, ଗୋଟେ ମାୟାବିନୀ। Every woman are unbelievable creature in this earth. I hate this nonsense world. I hate this nonsense world. I hate this nonsense world.
ନା ଦିନେ ସେ ନିଶ୍ଚୟ ମୋ ପଣତ କାନି ତଳକୁ ଫେରି ଆସିବ।
ଏ ବୋଉ, ଆରେ ତୋ ପଣତ କାନି ତଳେ ତ ମୁଁ ଅଛି, ତାକୁ କୋଉଠି ଜାଗା ହବ ଯେ?
ଅଜୁ ଭାଇ, ମାର ପଣତ କାନିଟା ଏତେ ବଡ ଯେ ସବୁ ଛୁଆ ତା ଭିତରେ ଗୋଡେଇ ହେଇକି ରହିଯିବେ। ମୁଁ କ୍ଷୀର ଆଣିଛି, ପିଇ ଦିଅନ୍ତୁ।
ନା, ପିଇବିନି।
କ୍ଷୀରଟା ପିଇ ଦିଅନ୍ତୁ ନା।
ପିଇବିନି।
ମୋ ବାପାଟା ପରା, କ୍ଷୀରଟା ପିଇତେ।
ଦେଖ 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 ଅଜୁ ଭାଇ, କ୍ଷୀର ପିଇ ସାରିଲା ପରେ ମୁଁ ତମ ସାଙ୍ଗରେ ଗାଁ ଭିତରୁ ଖେଳିବାକୁ ଯିବି।
ତୁ ମିଛ କହୁଛୁ। ୟା ପରେ ତ ତୁ ଘର କାମ କରିବୁ।
କହିଲି ପରା ଅଜୁ ଭାଇ, ମୁଁ ତମ ସାଙ୍ଗରେ ଖେଳିବାକୁ ଯିବି।
ତୁ ବିଦ୍ୟାଳୟ ପକା।
ହଉ, ହେଲା ହେଲା, ମୁଁ ବିଦ୍ୟାଳୟ ପକଉଛି, ତମ ସାଙ୍ଗରେ ଖେଳିବାକୁ ଯିବି। ନିଅନ୍ତୁ।
ଚାଲ ଯିବା, ଚାଲ। ଏ ଚାଲେ।
ଚାଲ। ମୋ ଦିନ କାଳ ତ ସରି ସରି ଆସୁଛି। ଅଜୁ ପାଇଁ ନିହାତି ଗୋଟେ ସାହାରା ଦରକାର। ତାକୁ ହାତକୁ ଦି ହାତ କରିଦେଲେ ମୋର ମୁକ୍ତି।
ମୁଁ ଦୁଶ୍ମନ ପାଇକରାୟ, ହାରିବା ମୋ ଜାତକରେ ନାହିଁ। ମୋଠୁ କିଏ ଜିତିଯିବ ଏ କଥା ମୁଁ କେବେ ବି ବରଦାସ୍ତ କରିପାରିବିନି। ଏ ଦୟାଶଙ୍କର ଦେଶମୁଖ, କୋଉଠି ଲୁଚିବୁ ତୁ? ଯୋଉଠି ଲୁଚିଲେ ବି ମୁଁ ତତେ ଯଦି ଖୋଜି ଖୋଜି ରକ୍ତାକ୍ତ ନ କରିଛି, ମୋ ଆତ୍ମାକୁ ଶାନ୍ତି ମିଳିବନି।
ଶାନ୍ତିର ଶୀତଳ ଭଣ୍ଡାର ତ ମୋ ପାଖରେ ଅଛି ଡାର୍ଲିଂ।
ଆଲିଆ, ତମେ?
Come on, darling, come on. Cheers.
ନା ମ, ଏ ମଦଗୁଡ଼ା ନିଶା ହଉନି, କାହିଁ ପିଇବି? ନା, ମଦଗୁଡ଼ା ସବୁ ଡୁପ୍ଲିକେଟ୍ ହେଇଗଲା।
ଆଚ୍ଛା।
ବୁଝିଲ ଆଲିଆ, ଏରିଆରେ ତ ଫାର୍ଷ୍ଟ ଟାଇମ୍ ପୋଷ୍ଟିଂ ହେଲି, ଭାବିଲି ମାସକୁ ଦି ଚାରିଟା ଖଣ୍ଡ ରେପ୍ କେସ୍ ଆସିବ। କାହିଁ ଆଜି ପର୍ଯ୍ୟନ୍ତ ଗୋଟାଏ ବି ରେପ୍ କେସ୍ ନାହିଁ। ଆଉ ଏମିତି ଯଦି ଚାଲିବ, ପୋଲିସ ବଞ୍ଚିବ କଣ, ଖାଇବ କଣ, ମୁଁ କିଛି ବୁଝିପାରୁନି। ହଁ।
Come on, darling, come on. ତମେ ମତେ ଏନ୍ଜୟ କର।
ତମକୁ ଅନେକ ଥର ଏନ୍ଜୟ କରିଛି, ତମଠି ଆଉ କଣ ଅଛି? ଯାଅ, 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 ମୁଁ ବହୁତ ଟାୟାର୍ଡ ଅଛି, ଟିକେ ରେଷ୍ଟ କରିବି, ତମେ ଯାଅ।
ତମର ଫାଇନାଲ ଡିସିସନ ନ ଶୁଣିବା ପର୍ଯ୍ୟନ୍ତ ମୁଁ ଏବେ କୁଆଡ଼େ ବି ଯିବିନି। ମୁଁ ବି ଆଜି ବହୁତ ଟାୟାର୍ଡ ଅଛି। ଭାବିଛି ଆଜି ରାତିରେ ତମ କ୍ୱାର୍ଟରରେ ରହିଯିବି।
ଆରେ ନା। ଠିକ ଅଛି, ତମେ ଯଦି ଚାହୁଁଛ ଟିକେ ଟାର୍ଗେଟ ଫୁଲଫିଲ୍ କରିବା ପାଇଁ କରିଦବା, କଣ ଅସୁବିଧା ଅଛି? ବିଶ୍ୱାସ କର, ଚୋରା ପ୍ରେମ ଚୋରା ପିରତିରେ ଯୋଉ ମଜା। ଚାଲୁ ଚାଲୁ, ଆମ ପ୍ରେମ ଏମିତି ଅନ୍ଧାର ରାତି ଭିତରେ ଚାଲୁ।
ତାମାନେ ତମେ କଣ ମତେ ବିବାହ କରିବନି?
ସେଟା କଣ?
ମାନେ?
ବିବାହ କଣ ବା? ଏଗୁଡ଼ାକ ମୁଁ ପସନ୍ଦ କରେ ନା। ହଁ, ଇଚ୍ଛା ହଉଛି ଆସ, ମାଲ ଫାଲ ପିଅ, ହୁସ୍କି ଫୁସ୍କି ଟିକେ ମାର, ଏନ୍ଜୟ କର, ବାସ୍। ଅସୁବିଧା କଣ ଅଛି? କମନ୍।
ତାମାନେ ତମେ କଣ ମୋ ସହିତ ଆଜି ପର୍ଯ୍ୟନ୍ତ ଭଲ ପାଇବାର ଆକ୍ଟିଂ କରୁଥିଲ?
ନା, ସେଇଟା କଣ୍ଟିନ୍ୟୁ ଚାଲିବ ନା। ଭଲ ପାଇବା କଣ ଛାଡ଼ିବ? ତମେ ଆସ, ଏନ୍ଜୟ କର, ଯାଅ। ସେ ବାହାଘର କଥା କୁହ। ଶୁଣ, ସେ ବାହାଘର କଥା ଶୁଣିଲେ ମୋ ମଗଜରେ ନିଆଁ ଲାଗିଯାଏ।
ମୁଁ କିନ୍ତୁ ତମକୁ ଶେଷ ଥର ପାଇଁ ପଚାରୁଛି, ତମେ ମତେ ବିବାହ କରିବ କି ନାହିଁ?
କାହିଁକି ଏତେ ଜିଦି ମୁଁ ଜାଣିପାରୁନି। ବାହାଘର ଆଉ କଣ ହବ? ହଁ? ଆଉ ଯଦି ତମର ବାହା ହେବାକୁ ଏତେ ଇଚ୍ଛା ହଉଛି, କଳା ପଥର ଧଳା ପଥର ଦେଖିକି ଟୋକାକୁ ବାହା ହେଇପଡ଼। କିଛି କିଛି ମୁଁ କରିବିନି, କିନ୍ତୁ ମତେ ଟିକେ ଏମିତି କଣ୍ଟିନ୍ୟୁ କରୁଥିବ।
ତମେ ମତେ ବାହା ହବ ବୋଲି ମୁଁ ତମ ପାଇଁ କଣ ନ କରିଛି?
କଣ ମାଗଣାରେ କରୁଛ? ଏ ଯୋଉ ମଶାରୀ ପୋଷାକ ପିନ୍ଧିଛ, କିଏ ଦେଇଛି? ମୁଇଁ। ଆଉ ସେ ଯୋଉ ଝୁମୁକା ଓହଳେଇଛ କାନରେ, ତାକୁ କିଏ ଦେଇଛି? ମୁଁ। ଆଉ କଣ ମାଗଣାରେ କରୁଛ ନା କଣ ତୁମେ? ମୁଁ କିଛି ବୁଝିପାରୁନି।
ଶୁଣ।
କଣ?
ଏ ଆଲିଆ ତା ନିଜ ଇଚ୍ଛାରେ ବିକ୍ରି ହୁଏ।
ହଁ, ଜିନିଷ ତମର, ରେଟଟା ତମେ ଫିକ୍ସ କରିବ ନା। ଶୁଣ, ମୁଁ ତମକୁ ଗୋଟାଏ କୋଠା କରିଦେଲି, ତମେ ମତେ ଭଲ ପାଇଲ। ହଁ, ଯିଏ ତମକୁ ଦିଟା କୋଠା କରିଦବ, ତମେ ତାକୁ ବାହା ହେଇପଡ଼। ଓକେ?
କିନ୍ତୁ ତମକୁ ସୁଟ୍ କଲା ପରେ ତମେ ଯଦି ମୋର ହବନି, ତାହେଲେ ମୁଁ ତମକୁ ଆଉ କାହାର ବି ହବାକୁ ଦେବିନି। I must shoot you.
Shoot me. Shoot me, Alia, shoot me. ତମ ଗୁଳି ମୋ ଛାତିରେ ବାଜିଲେ ମୁଁ ମରିଯିବି। ମୁଁ ସିନା ମରିଯିବି, ହେଲେ ମୋ ପ୍ରେମ ଜିତିଯିବ।
ମାନେ?
ଆକ୍ଟିଂ। ଆରେ ଆଲିଆ, ମୁଁ ଦେଖୁଥିଲି ତମେ ମତେ ପ୍ରକୃତରେ କେତେ ଭଲ ପାଅ। ତମକୁ ନେଇ କୁନା ମୁନା ଟୁନି ଖୁସିର ସଂସାର ମୁଁ କରିପାରିବି କି ନାହିଁ ଗୋଟେ ପରୀକ୍ଷା କରୁଥିଲି। କୁହ, ମୋ ଆକ୍ଟିଂ କେମିତି ଲାଗିଲା?
ତମେ
ହଁ?
ତ କାମ ସରିନି, ଆଉ ମୁଁ ବେଟାଇମରେ ଚାଲି ଆଇଲି। ମୁଁ କାଲି ସକାଳୁ ଆସିବି।
ରୁହ, ରୁହ, ରୁହ। ଆମ କାମ ରାତି ବାକି ପଡ଼ିଛି, ଆମେ କରିବୁ, କିଛି ଅସୁବିଧା ନାହିଁ। ତମକୁ ଯୋଉ କାମ ଦିଆଯାଇଥିଲା, କେତେ ବାଟ ଆଗେଇଲ?
ଏ ଦୟାଶଙ୍କର ଦେଶମୁଖର ଜନ୍ମକୁଣ୍ଡଳୀ ଆଜ୍ଞା ମୋ ପାଖରେ।
କୁହ।
ଆଜ୍ଞା, ତାର ଦିଟା ପୁଅ, ସ୍ତ୍ରୀ ମରିଯାଇଛି। ବଡ ପୁଅ ହଉଛି ଡାକ୍ତର, ଗାଁରେ ଗୋଟେ ବିରାଟ ଡାକ୍ତରଖାନା ଖୋଲୁଛି, ମାନେ ଗରିବ ଲୋକଙ୍କର ସେବା କରିବ ବଡ ପୁଅ। ସାନ ପୁଅ ପାଠ ପଢୁଛି। ଲୋକମାନେ, ଗରିବ ଲୋକମାନେ ତାକୁ ଭଗବାନ ବୋଲି ମାନନ୍ତି।
ଡାର୍ଲିଂ, ମୁଁ ଗୋଟେ କାମ କରୁଛି, ଗୋଟେ ପ୍ଲାନ୍ କରି ତାକୁ ଗୋଟେ ନିରୋଳା ଜାଗାକୁ ନେଇ ଆସୁଛି। ସେଇଠି ତମେ ତାକୁ ସୁଟ୍ କରିଦବ।
ନାଇଁ, ସେ ଦୁଶ୍ମନ ପାଇଥାଏ, ସେ ଖୁଚୁରା କାମ କରିବାକୁ ପସନ୍ଦ କରେ ନା। ସେ ନିଜକୁ ବହୁତ ବଡ଼ ବୋଲି ଭାବୁଛି। ମନେ ମନେ ମହାରାଜ ସାଜିଛି ସେ। ମୁଁ ଖାଲି ସୁଯୋଗ ଖୋଜୁଛି। ଟିକିଏ ସୁଯୋଗ ମିଳିଲେ ୱାନ୍ ଟୁ କା ଫୋର୍ କରିଦେବି। ଏ ଆଲିଆ, I need your help.